ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ମଧ୍ୟ ଆପଣମାନଙ୍କ ନିକଟକୁ ଗୋଟିଏ ନୂତନ ପ୍ରସଙ୍ଗ ଧରି ପରମେଶ୍ୱର ଆମମାନଙ୍କୁ ଆସିବା ପାଇଁ ସେ ଅନୁଗ୍ରହ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଗୋଟିଏ ପ୍ରଚାରକର ମୁଖ୍ୟ କାମ ହେଲା ବିଶ୍ୱାସୀମାନଙ୍କର ଜୀବନକୁ ସହଜ କରିବା, ସେମାନଙ୍କୁ ଭ୍ରାନ୍ତିରୁ ଉଦ୍ଧାର କରିବା, ସେମାନଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା, ସେମାନଙ୍କୁ ସନ୍ଦେହରୁ ବାହାର କରିବା। ଏହା ଗୋଟିଏ ପ୍ରଚାରକର ଉଦ୍ଦେଶ୍ୟ ଅଟେ। ଆମେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଏଇ ବିଷୟ ହିଁ କରିବା ପାଇଁ ଆମେ ସବୁ ସମୟରେ ଚେଷ୍ଟା କରୁଛୁ। ଆପଣମାନଙ୍କର ଜୀବନକୁ ଆମେ କି ପ୍ରକାର ପ୍ରଭୁଙ୍କ ବାକ୍ୟ ମାଧ୍ୟମରେ ଆମେ ସହଜ କରିପାରିବୁ, ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବୁ, ଏହା ହିଁ ଆମମାନଙ୍କର ଉଦ୍ଦେଶ୍ୟ ଅଟେ। ଆଜି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିଛି। ପ୍ରସଙ୍ଗଟି ଏହି ପ୍ରକାର ଅଟେ ଯେ ପରୀକ୍ଷା ପ୍ରଲୋଭନ ସମୟରେ ଏହି ପ୍ରତିଜ୍ଞା ମନେ ରଖିବେ। ଆମମାନେ ଆମମାନଙ୍କର ଜୀବନର ପ୍ରତି ସମୟରେ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନର ଆମମାନେ ସମ୍ମୁଖୀନ ଆମେ ହେଉଛୁ। ଆଉ ସେ ପରୀକ୍ଷା ପ୍ରଲୋଭନ ସମୟରେ ଆମମାନେ କିଛି ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ଆମେ ମନେ ରଖିବାର ଆବଶ୍ୟକ ରହିଅଛି। ପରୀକ୍ଷା ପ୍ରଲୋଭନ ସମୟରେ ଯଦି ଆମେ ସେଇ ପ୍ରତିଜ୍ଞା ଗୁଡ଼ିକକୁ ଆମେ ମନେ ରଖିବୁ, ତାହେଲେ ଆମମାନେ ସେଇ ପ୍ରଲୋଭନ, ସେଇ ପରୀକ୍ଷା ଉପରେ ଆମେ ଜୟଲାଭ କରିପାରିବୁ। ଆସନ୍ତୁ, ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ ପୁସ୍ତକ 10 ଅଧ୍ୟାୟର 13 ପଦକୁ ଯିବା। ଏ ପ୍ରକାର ଲେଖାଯାଏ, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। ଏହି ସ୍ଥାନରେ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ କହୁଛନ୍ତି ଯେ ଗୋଟିଏ ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, କହିବାକୁ ଗଲେ ଗୋଟିଏ ମନୁଷ୍ୟ କେଉଁ ପ୍ରକାର ପରୀକ୍ଷାକୁ ସେ ସହ୍ୟ କରିପାରିବ, ସେହି ପ୍ରକାର ପରୀକ୍ଷା ସେ ଆସିବା ପାଇଁ ଅନୁମତି ଦିଅନ୍ତି। ଯଦି ଆପଣ ଷ୍ଟାଣ୍ଡାର୍ଡ 1ରେ ଅଛନ୍ତି, ତାହେଲେ ସେଇ ସ୍କୁଲର ନିୟମ ଯେ ଆପଣଙ୍କୁ ଷ୍ଟାଣ୍ଡାର୍ଡ 1ର ହିଁ କ୍ୱେଶ୍ଚିନ୍ ଦେବେ, ପ୍ରଶ୍ନ ଦେବେ। ଆପଣ ଯଦି ଷ୍ଟାଣ୍ଡାର୍ଡ 2ରେ ଅଛନ୍ତି, ଷ୍ଟାଣ୍ଡାର୍ଡ 2ର ହିଁ ପ୍ରଶ୍ନ ଦେବେ। ପରମେଶ୍ୱର ମଧ୍ୟ ସେହି ପ୍ରକାର ଆପଣଙ୍କ ପ୍ରତି, ମୋ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ଆପଣଙ୍କର ଆତ୍ମିକ ସ୍ତର ଅନୁସାରେ ପରମେଶ୍ୱର ଆପଣଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ଗୁଡ଼ିକ ଆସିବା ପାଇଁ ସେ ଅନୁମତି ପ୍ରଦାନ କରନ୍ତି। ଏହାକୁ ମନେ ରଖିବେ, କାରଣ ଅନେକ ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କହନ୍ତି ଯେ ଆମମାନଙ୍କର ଶକ୍ତି, ଆମମାନଙ୍କ ସାମର୍ଥ୍ୟ ବାହାରେ ଏ ପରୀକ୍ଷା ଥିଲା, ଆମମାନେ ଏ ପରୀକ୍ଷାକୁ ସହ୍ୟ ନ କରିପାରିଲା ପରି ଏ ପରୀକ୍ଷା ଥିଲା। ସେମିତି ଆମମାନଙ୍କ ପରମେଶ୍ୱର କେବେ କରନ୍ତି ନାହିଁ। ସେ କହନ୍ତି, ଏ ପ୍ରକାର ଲେଖାଯାଏ, କିନ୍ତୁ ଈଶ୍ୱର ବିଶ୍ୱାସ୍ୟ। ସେ କହୁଛନ୍ତି ଆମମାନଙ୍କ ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର। ଯଦି ଆମେ କହୁଛୁ ଯେ ଆମର ଶକ୍ତି ଓ ସାମର୍ଥ୍ୟ ବାହାରେ ପରମେଶ୍ୱର ଆମକୁ ପରୀକ୍ଷା କରୁଛନ୍ତି, ତାହେଲେ ଆମେ କହୁଛୁ ଯେ ପରମେଶ୍ୱର ଅବିଶ୍ୱସ୍ତ ଅଟନ୍ତି, ସେ ବିଶ୍ୱସ୍ତ ନୁହନ୍ତି, ଏହା ଆମମାନେ କହୁଛୁ। ମାତ୍ର ବାଇବଲ କହେ ଯେ ଆମମାନଙ୍କ ପରମେଶ୍ୱର ବିଶ୍ୱସ୍ତ। ଆମେ ସମସ୍ତେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ବିଶ୍ୱସ୍ତ। ତାହାଙ୍କ ବିଶ୍ୱସ୍ତତା ପୁରୁଷା ଅନୁକ୍ରମରେ ଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ପରୀକ୍ଷା ପ୍ରଲୋଭନ ସମୟରେ ଶୈତାନ ଯେତେବେଳେ ଆସି ଆପଣଙ୍କୁ କହେ ଯେ ଦୁନିଆରେ କାହାକୁ ନଥିଲା ପରି ପରୀକ୍ଷା ତୋ ଜୀବନରେ ଆସିଛି, ସବୁଠୁ ବଡ଼ ପରୀକ୍ଷା ଆସିଛି, ଏମିତି ପରୀକ୍ଷା କେବେ କାହାକୁ ଆସିନାହିଁ, ସେମିତି ପ୍ରକାର ପରୀକ୍ଷା ଆସିଛି ତତେ, ତୁ ଏ ପରୀକ୍ଷା ସହ୍ୟ କରିପାରିବୁ ନାହିଁ, ଏହି ପ୍ରକାର କଥା ଯେଉଁ ସମୟରେ ଶୈତାନ କହେ, ତାହେଲେ ଆପଣ ତା କଥାକୁ ମାନିବେ ନାହିଁ। କାହିଁକି? ଆମମାନଙ୍କ ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ଯେଉଁ ସମୟରେ ଆପଣ ଶାରୀରିକ ଭାବରେ ପ୍ରଲୋଭିତ ହେଉଛନ୍ତି, କୌଣସି ପ୍ରକାର ଭାବେ ଟେମ୍ପଟେସନ୍ ଆସେ, କୌଣସି ପ୍ରକାର ପରୀକ୍ଷା ଆପଣଙ୍କ ଜୀବନରେ ଆସେ, ଆପଣ ଏଇ କଥାକୁ ମନେ ରଖିବେ ଯେ ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ଯେଉଁ ପରୀକ୍ଷା ସେ ସହ୍ୟ କରିପାରେ, ସେହି ପ୍ରକାର ପରୀକ୍ଷା ପରମେଶ୍ୱର ମନୁଷ୍ୟକୁ ଆସିବା ପାଇଁ ଅନୁମତି ଦିଅନ୍ତି, କାରଣ ସେ ବିଶ୍ୱସ୍ତ ପରମେଶ୍ୱର। ଆଗକୁ ଲେଖାଯାଏ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ପ୍ରଭୁଙ୍କର ଗୌରବ ହେଉ। ଆମମାନଙ୍କ ପରମେଶ୍ୱର ଏତେ ବିଶ୍ୱସ୍ତ ପରମେଶ୍ୱର। ଆମମାନଙ୍କ ପରମେଶ୍ୱର ଆମକୁ ଜାଣନ୍ତି ଯେ କେଉଁ ପ୍ରକାର ପରୀକ୍ଷା ଇଏ ସହ୍ୟ କରିପାରିବେ। ପ୍ରଥମରେ ଆୟୁବଙ୍କ ଜୀବନରେ ପରୀକ୍ଷା ଆସିବା ପାଇଁ ଅନୁମତି ଦେଲେ। ପ୍ରଥମେ କହିଲେ ଯେ ତାହାର କେବଳ ଧନ ସମ୍ପତ୍ତି, ପୁଅ ଝିଅକୁ ହିଁ ତୁମେ ନଷ୍ଟ କରିବ। ଏଇଟା ପ୍ରଥମରେ ଶୈତାନକୁ ସେ ଅନୁମତି ଦେଲେ, କାରଣ ଶରୀରକୁ ଛୁଇଁବା ପାଇଁ ସେ ଅନୁମତି ଦେଲେ ନାହିଁ, କାରଣ ସେତେ ସମୟ ଯାଏଁ ଆୟୁବ ପ୍ରସ୍ତୁତ ନାହାନ୍ତି। ପ୍ରଥମରେ ସେ କ'ଣ କରୁଛନ୍ତି ଯେ ଅନୁମତି ଦଉଛନ୍ତି, ଶୟତାନ ଆୟୁବର ସବୁ ଧନ ସମ୍ପତ୍ତିକୁ ସେ ନଷ୍ଟ କରୁଛି, ଆଉ ଆୟୁବଙ୍କର 10 ପୁତ୍ର ବା ତାଙ୍କର 10 ପୁତ୍ର କନ୍ୟାକୁ ସେ କ'ଣ କରୁଛି? ନଷ୍ଟ କରୁଛି ବା ସେମାନଙ୍କୁ ମାରି ଦଉଛି। ମାତ୍ର ପରମେଶ୍ୱର କହିଲେ, ତୁମେ ତାର ଶରୀରକୁ ତୁମେ ଛୁଇଁବ ନାହିଁ। ଦେଲେ ଅନୁମତି ଦେଲେ ନାହିଁ। ମାତ୍ର ଆଉ ଗୋଟେ ସେକେଣ୍ଡ ଟାଇମ୍ ଯେତେବେଳେ ଶୈତାନ ପରୀକ୍ଷା କରୁଛି, ସେ ସମୟରେ ଆୟୁବଙ୍କର ଶରୀରକୁ ମଧ୍ୟ ଛୁଇଁବା ପାଇଁ ସେ ଅନୁମତି ଦେଉଅଛନ୍ତି। କାହିଁକି? କାରଣ ଆୟୁବ ଏବେ ସେଇ ପରୀକ୍ଷାରେ ପରୀକ୍ଷିତ ହେବା ନିମନ୍ତେ ସେ ଏବେ ପ୍ରସ୍ତୁତ ଅଛନ୍ତି, କାରଣ ତାଙ୍କ କ୍ଲାସ ବଢ଼ି ଯାଇଛି। ସେଥିପାଇଁ ପରମେଶ୍ୱର ଆମକୁ କୌଣସି ପ୍ରକାର ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏହି ବାକ୍ୟକୁ ଆପଣ ଦୟାକରି ମନେ ରଖିବେ। ଯେଉଁ ସମୟରେ ଆମମାନେ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନ ମଧ୍ୟରେ ଆମେ ଯାଉ, ଆମେ ସେହି ସମୟରେ ଆମେ ଏତିକି ମନେ ରଖିବା ଯେ ଏଇ ପରୀକ୍ଷା ଯେଉଁ ମୋ ଜୀବନରେ ଆସିଛି, ଏଇ ପରୀକ୍ଷାକୁ ମୁଁ ସହ୍ୟ କରିପାରିବି। ପରମେଶ୍ୱର ଅସହ୍ୟ ପରୀକ୍ଷାରେ ମୋତେ ପଡ଼ିବା ପାଇଁ ଦେବେ ନାହିଁ। ଏଇ କଥା ଯଦି ଆମେ ମନେ ରଖିବା, ତାହେଲେ ଏ ପ୍ରକାର କୌଣସି ପ୍ରକାର ପରୀକ୍ଷା ନାହିଁ ଯେଉଁ ପରୀକ୍ଷାରେ କି ଆମେ ଜୟଲାଭ କରିପାରିବା ନାହିଁ। ତା ତଳେ ଲେଖାଗଲା, ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ, ପରୀକ୍ଷା ଘଟିବାର କେତେ ଘଣ୍ଟା ପରେ, କେତେ ଦିନ ପରେ, କେତେ ମାସ ପରେ, କେତେ ବର୍ଷ ପରେ ବୋଲି ଲେଖାଯାଏ ନାହିଁ। ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ ସେ ପରମେଶ୍ୱର। ଯେଉଁ ସମୟରେ ଆମେ କୌଣସି ପ୍ରକାର ପରୀକ୍ଷାରେ ପରୀକ୍ଷିତ ହେଉଛୁ, କୌଣସି ପ୍ରକାର ପ୍ରଲୋଭନରେ ପ୍ରଲୋଭିତ ହେଉଛୁ, ସେହି ସମୟରେ ଏଇ ବିଷୟକୁ ଆମେ ଦୟାକରି ଆମେ ଧ୍ୟାନ ରଖିବା। ପରୀକ୍ଷା ଘଟିବାର ସଙ୍ଗେ ସଙ୍ଗେ ବୋଲି କହିଲେ, ସଙ୍ଗେ ସଙ୍ଗେ ବୋଲି କହିଲେ, ଯେଉଁ ସମୟରେ ପରୀକ୍ଷା ଆସୁଛି, ସେ ସାଙ୍ଗେ ସାଙ୍ଗେ ଏହି ପ୍ରକାର ଗୋଟେ ଉଦ୍ଧାରର ମାର୍ଗ ମଧ୍ୟ ସେ ପ୍ରସ୍ତୁତ କରିବା ପରମେଶ୍ୱର, କାରଣ ସେ ବିଶ୍ୱସ୍ତ ପରମେଶ୍ୱର। ଆମକୁ ପରୀକ୍ଷାରୁ ବାହାର କରିବା ପରମେଶ୍ୱର ସେ ଅଟନ୍ତି ପ୍ରିୟମାନେ। ସେଥିପାଇଁ ପରୀକ୍ଷା ପ୍ରଲୋଭନ ଯେତେବେଳେ ଆମ ଜୀବନରେ ଆସେ, ନିହାତି ଆସିବ, ସ୍ୱାଭାବିକ ଆସିବ। ଆପଣ ଯୁବା ହୁଅନ୍ତୁ, ଆପଣ ବୟସ୍କ ହୁଅନ୍ତୁ, ଆପଣ ପାଳକ ହୁଅନ୍ତୁ, ଆପଣ ବିଶ୍ୱାସୀ ହୁଅନ୍ତୁ, ଆପଣ ନୂଆ ବିଶ୍ୱାସୀ ହୁଅନ୍ତୁ, ଆପଣ ପୁରୁଣା ବିଶ୍ୱାସୀ ହୁଅନ୍ତୁ, ପରୀକ୍ଷା ତ ଆମ ଜୀବନରେ ଆସିବାଟା ହିଁ ଆସିବ ମୋର ପ୍ରିୟମାନେ। ଆଉ ଏହି ବାକ୍ୟକୁ ଆମେ ଯଦି ମନେ ରଖିବା ଯେ ପରୀକ୍ଷା ଘଟିବାର ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରନ୍ତି। ପ୍ରଭୁଙ୍କର ଗୌରବ ହେଉ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବାକ୍ୟ ଦେଖେଇବି, ଯେଉଁ ବାକ୍ୟ କି ଆମମାନଙ୍କ ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବ୍ରୀ ପୁସ୍ତକ 4 ଅଧ୍ୟାୟର 15 ପଦ ଆମମାନେ ପଢ଼ିବା। ଏ ପ୍ରକାର ଲେଖାଯାଏ, କାରଣ ସେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ପାଇଁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ଏହି ସ୍ଥାନରେ ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ଗୋଟିଏ ମଣିଷ ଯେଉଁ ଯେଉଁ କ୍ଷେତ୍ରରେ ପରୀକ୍ଷିତ ହୁଏ, ଲୋଭରେ, ଗର୍ବରେ, ଶାରୀରିକ ଅଭିଳାଷରେ, ପ୍ରଶଂସାରେ, ଯେଉଁ ଯେଉଁ ବିଷୟରେ ଗୋଟିଏ ମଣିଷ ପରୀକ୍ଷିତ ହୁଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ସମସ୍ତ ବିଷୟ ନେଇକିନା ସେ ପରୀକ୍ଷିତ ହୋଇଛନ୍ତି। ତାଙ୍କୁ ମଧ୍ୟ ଶାରୀରିକ ଅଭିଳାଷର ପ୍ରଲୋଭନ ଆସିଲା, କାରଣ ମୋତେ ଆସୁଛି ବୋଲି ତାଙ୍କୁ ମଧ୍ୟ ଆସିଲା। ମନୁଷ୍ୟ ଯେଉଁ ପ୍ରକାର ଭାବେ ପରୀକ୍ଷିତ ହୁଏ, ସେ ସେଇ ପ୍ରକାର ଭାବେ ପରୀକ୍ଷିତ ହୁଅନ୍ତି। ହେଲେ ସେ ମାତ୍ର କଣ ଲେଖାଯାଏ? ସେ ପାପ କଲେ ନାହିଁ, ସେ କୌଣସି ପ୍ରକାର ପାପ କଲେ ନାହିଁ। ପ୍ରଲୋଭିତ ହେବାଟା ପାପ ନୁହେଁ, ମାତ୍ର ପଡ଼ିଯିବାଟା ପାପ। ସେଥିପାଇଁ ସେ କହୁଛନ୍ତି, ଆମର ଏହି ପ୍ରକାର ଗୋଟିଏ ମହାଯାଜକ ଅଛନ୍ତି, ଯେ କି ଆମର ଦୁର୍ବଳତାରେ ଆମକୁ କମେଣ୍ଟସ୍ କରିବେ ନାହିଁ, ଆମ ଦୁର୍ବଳତାରେ ଆମକୁ ଟିକଲ ମାରିବେ ନାହିଁ, ଆମ ଦୁର୍ବଳତାରେ ଆମକୁ ସହାନୁଭୂତି ଦେଖେଇବେ।
ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରିବେ। ଆମର ଏଇ ପ୍ରକାର ମହାଯାଜକ ଅଛନ୍ତି। ପରୀକ୍ଷା ସମୟରେ ସେଇ ମହାଯାଜକଙ୍କ ଆଡ଼କୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ପରୀକ୍ଷା ପ୍ରଲୋଭନ ଆସିଲା, ସେଇ ସମୟରେ ସେ କ'ଣ କଲେ? 16 ପଦରେ ତାହା ଲେଖାଯାଏ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। କେତେ ସ୍ପଷ୍ଟ ଭାବରେ ଲେଖାଯାଉଛି। ଯେଉଁ ସମୟରେ ଆପଣଙ୍କର ଜୀବନରେ, ମୋ ଜୀବନରେ ପରୀକ୍ଷା ପ୍ରଲୋଭନ ଆସେ, ସେଇ ସମୟରେ ଆମ ନିମନ୍ତେ ଗୋଟେ ଅନୁଗ୍ରହ ସିଂହାସନ ରହିଅଛି, ଯେଉଁ ଅନୁଗ୍ରହ ସିଂହାସନରେ ଆମକୁ ସେ ଅନୁଗ୍ରହ ଆମମାନଙ୍କୁ ଦେବା ପାଇଁ ସେ ଚାହୁଁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଯେଉଁ ସମୟରେ ପରୀକ୍ଷା ପ୍ରଲୋଭନ ଆସିଲା, ସେ ସେଇ ଅନୁଗ୍ରହ ସିଂହାସନ ନିକଟକୁ ଗଲେ। ଆଉ ଆମକୁ ମଧ୍ୟ ସେ ମାର୍ଗ ଦେଖାଉଛନ୍ତି, ଆମେ ମଧ୍ୟ ସେ ଅନୁଗ୍ରହ ସିଂହାସନ ନିକଟକୁ ଯିବା ଆମେ, କାରଣ ସେଇ ସ୍ଥାନରେ ଅନୁଗ୍ରହ ମିଳୁଛି। ଅନୁଗ୍ରହ କ'ଣ? ପରୀକ୍ଷା ଉପରେ ଜୟଲାଭ କରିବା ନିମନ୍ତେ ଶକ୍ତି ଅଟେ। ପାପ ଉପରେ ଜୟଲାଭ କରିବା ନିମନ୍ତେ ଶକ୍ତି ଅଟେ। ଆମର ଦୁର୍ବଳତା ଉପରେ ଜୟଲାଭ କରିବା ଶକ୍ତି ଅଟେ। ମୋର ପ୍ରିୟମାନେ, ଅନୁଗ୍ରହର ସିଂହାସନ ନିକଟକୁ, ଆମ ନିମନ୍ତେ ଗୋଟେ ଅନୁଗ୍ରହର ସିଂହାସନ ରଖାଯାଇଛି, ଯେଉଁ ସ୍ଥାନରେ କି ଆମକୁ ଅନୁଗ୍ରହ ମିଳିବ, ସେ ସାହାଯ୍ୟ ମିଳିବ, ସେ ସାମର୍ଥ୍ୟ ମିଳିବ ଆମକୁ। କ'ଣ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସେ ଅନୁଗ୍ରହ ସିଂହାସନ ନିକଟକୁ ଯିବା ପାଇଁ ଇଚ୍ଛା କରୁଛନ୍ତି କି? କାରଣ ଆମମାନଙ୍କ ପରମେଶ୍ୱର ଆମ ନିମନ୍ତେ ଗୋଟେ ଅନୁଗ୍ରହର ସିଂହାସନ ରଖିଛନ୍ତି। ଆଉ ସେ ଅନୁଗ୍ରହ ସିଂହାସନକୁ ଆମକୁ ଡରି ଡରି ଯିବା ଦରକାର ନାହିଁ। ସାହସରେ, ବୋଲ୍ଡଲି ଆମକୁ ଯିବାର ଆବଶ୍ୟକ ରହିଛି, କାରଣ ସେହି ଅନୁଗ୍ରହ ସିଂହାସନରେ ସେ ଅନୁଗ୍ରହ ଦେବେ। ସେ ଅନୁଗ୍ରହ ଦେବା ପାଇଁ ଅଛନ୍ତି। ବାପା, ମୁଁ ପାରୁନାହିଁ। ବାପା, ପ୍ରଭୁ, ମୁଁ ପାରୁନାହିଁ, ମୋ ଦୟାକରି ସାହାଯ୍ୟ କର। ମୁଁ ଏ ପରୀକ୍ଷାକୁ, ଏ ପ୍ରଲୋଭନକୁ ମୁଁ ଜୟଲାଭ କରିପାରୁନାହିଁ, ମୁଁ ପଡ଼ି ଯାଉଛି, ମୋତେ ଦୟାକରି ତୁମେ ଅନୁଗ୍ରହ କର। ଯଦି ଆମେ ଯିବା, ତାହେଲେ ନିହାତି ସେମାନଙ୍କୁ ଅନୁଗ୍ରହ ଦେବେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଅନୁଗ୍ରହ ଦେଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ସମୟରେ ସେ ଜୟଲାଭ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାକୁବ ପୁସ୍ତକରେ ଯାକୁବ ଏ ପ୍ରକାର ଲେଖନ୍ତି 1 ଅଧ୍ୟାୟର 12 ପଦରେ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ। ପରୀକ୍ଷାରୁ ଆମକୁ ଧାଇଁବାର ନାହିଁ, ପରୀକ୍ଷାକୁ ଆମେ ପିଠି ଦେଖେଇବାର ନାହିଁ। ଆମେ ଯେଉଁ ସମୟରେ ପୁଅ ଝିଅମାନଙ୍କର ଏକ୍ଜାମ ହୁଏ ସ୍କୁଲରେ, ସେଇ ସମୟରେ ଆମେ ନିଜେ ସେମାନଙ୍କୁ ସେହି ଏକ୍ଜାମକୁ ବା ସେହି ସ୍କୁଲକୁ ବା ସେଇ କଲେଜକୁ ଆମେ ନେଇକିନା ଯାଉ, ତୁ ଏକ୍ଜାମ ଦେ, ତୁ ଏକ୍ଜାମରେ ପାସ୍ ହେ। କାରଣ ଏକ୍ଜାମରେ ଯେତେବେଳେ ଆମେ ପାସ୍ ହୁଅନ୍ତି, ସେଇ ସମୟରେ ସେମାନଙ୍କ ପଦୋନ୍ନତି ହୁଏ, ନେକ୍ସଟ କ୍ଲାସକୁ ଯାଆନ୍ତି। ସେଥିପାଇଁ ଆମ ଜୀବନରେ ପରୀକ୍ଷା ପ୍ରଲୋଭନ ଯେଉଁ ସମୟରେ ଆସେ, ସେ ପରୀକ୍ଷା ପ୍ରଲୋଭନକୁ ଆମେ ସହ୍ୟ କରିବାର ଅଛି। ଆମକୁ ସହ୍ୟ କରିବାର ଶକ୍ତି ସେ ଅନୁଗ୍ରହ ସିଂହାସନ ଦେବ ଆମକୁ। ଏବେ ଯଦି ଆପଣ ଯୁବା ଅବସ୍ଥାରେ ଅଛନ୍ତି, ଆପଣଙ୍କ ଜୀବନରେ ଶାରୀରିକ ଅଭିଳାଷ ଏତେ ଜୋରେ, ଏତେ ପରିମାଣରେ ଆସୁଛି, ସେଇ ଶାରୀରିକ ଅଭିଳାଷକୁ ସହ୍ୟ କରିବା ପାଇଁ ପରମେଶ୍ୱର ଆପଣଙ୍କୁ ଶକ୍ତି ଦେବେ ସେ ଅନୁଗ୍ରହ ସିଂହାସନ ନିକଟରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ପ୍ରିୟମାନେ, ପରୀକ୍ଷା ସମୟରେ ଏହା ଗୋଟିଏ ଖୁସିର ବିଷୟ ଯେ ପରୀକ୍ଷା ଆସୁଛି ଆଉ ଏ ପରୀକ୍ଷାକୁ ସହ୍ୟ କରିବି, ଜୟଲାଭ କଲା ପରେ ପରମେଶ୍ୱର ମୋତେ ଗୋଟିଏ ମୁକୁଟ ଦେବେ, ମୋର ପଦକୁ ଉନ୍ନତି କରିବେ, ଗୋଟେ ନୂଆ ଆତ୍ମିକ ସ୍ତରକୁ ସେ ମୋତେ ନେଇଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହିସବୁ ବାକ୍ୟ ଗୁଡ଼ିକକୁ ଆମକୁ ଧ୍ୟାନ ରଖିବାର ଆବଶ୍ୟକ ରହିଛି। ଏବ୍ରୀ ପୁସ୍ତକ 2 ଅଧ୍ୟାୟ ଏହାର 18 ପଦରେ ଲେଖାଗଲା, କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ। ସେ ନିଜେ ପରୀକ୍ଷିତ ହୋଇଛନ୍ତି। ଭୋକ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଣା। 40 ଦିନ 40 ରାତି ଉପବାସ କରିଛନ୍ତି। ଭୋକ କ'ଣ ତାଙ୍କୁ ଜଣା। ଭୋକରେ କୋଉ କଷ୍ଟ, କୋଉ ପ୍ରକାର ଅସୁବିଧା ହୁଏ ତାଙ୍କୁ ଜଣା। ଆଉ ସେଇ ସମୟରେ ସେ ସାହାଯ୍ୟ କରିବା ପାଇଁ ଯେଉଁମାନେ ଭୋକରେ ରୁହନ୍ତି, ଯେଉଁମାନେ ଶାରୀରିକ ଅଭିଳାଷରେ ରୁହନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ପ୍ରଲୋଭନରେ ରୁହନ୍ତି, ସେମାନଙ୍କୁ ସହାନୁଭୂତି ଦେଖାଇବା ପାଇଁ, ସାହାଯ୍ୟ କରିବା ପାଇଁ ସେ ଜୀବିତ ଅଛନ୍ତି। ସେ ଜୀବିତ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇସବୁ କଥା ଗୁଡ଼ିକକୁ ଆମମାନେ ଦୟାକରି ଆମେ ଧ୍ୟାନ ରଖିବା। ଏହି ପ୍ରକାର ଲେଖାଯାଏ, ମୁଁ ଆପଣଙ୍କୁ ଗୋଟେ ବାକ୍ୟ ମୁଁ ଦେଖେଇବା ପାଇଁ ଚାହେଁ। ହିତୋପଦେଶ 24 ଅଧ୍ୟାୟର 16 ପଦରେ, ଯେଣୁ ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ। ପ୍ରିୟମାନେ, ଯଦି ଆପଣ ପରୀକ୍ଷା ସମୟରେ ପଡ଼ିଯାଇଛନ୍ତି, ଆପଣ କୌଣସି ପ୍ରକାର ପରୀକ୍ଷାରେ ପଡ଼ିଯାଇଛନ୍ତି, ତାହେଲେ ପ୍ରଭୁ କହୁଛନ୍ତି ଯେ ତୁମେ ଉଠିବ, ପଡ଼ିବ ନାହିଁ ବୋଲି ନାହିଁ। ପଡ଼ିଗଲ, ମନେକର ପଡ଼ିଗଲ, ଆପଣ ନୂଆ ନୂଆ ଚାଲିବା ପାଇଁ ଶିଖୁଥିବା ଛୁଆ ସେ ପଡ଼େ, ସେ କ'ଣ ସେ ଚାଲିବା ଛାଡ଼ିଦିଏ କି? ସେ ଆଉଥରେ ଉଠେ। ଦିନକୁ 7 ଥର, 8 ଥର, 10 ଥର ପଡ଼ିଲେ ମଧ୍ୟ ସେ ଉଠେ। ଆଣ୍ଠୁ ଗଣ୍ଠି ଖଣ୍ଡିଆ ହେଲେ ମଧ୍ୟ ସେ ଉଠେ, କାରଣ ସେ ଜାଣିଛି ଏଇଟା ମୋର ଚାଲିବାର ବା ଏଇଟା ଶିଖିବାର ସମୟ। ସେଥିପାଇଁ ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ ହେ ସେ ଉଠେ, ଉଠେ ମୋର ପ୍ରିୟ ଭାଇ। ସେ ପଡ଼ିକିନା ରହିଯାଏ ନାହିଁ, କୌଣସି ବିଷୟ ତାକୁ ଅଟକେଇ ରଖିପାରେ ନାହିଁ। ସେ ଉଠିବାଟା ଉଠିବ ସେ। ତେବେ ଏଇ ପ୍ରତିଜ୍ଞା ଗୁଡ଼ିକ ମନେ ରଖନ୍ତୁ। ଆପଣ ଯଦି ପଡ଼ିଛନ୍ତି ପରୀକ୍ଷା ପ୍ରଲୋଭନରେ, ପରମେଶ୍ୱର କହୁଛନ୍ତି ଆପଣ ଉଠିବ, ଉଠିବ ତୁମେ। କାରଣ ଧାର୍ମିକ ବ୍ୟକ୍ତି ପଡ଼ିକିନା ରହେ ନାହିଁ, ସେ ପଡ଼େ ମାତ୍ର ସେ ଉଠେ ମଧ୍ୟ। ଧାର୍ମିକ 7 ଥର ପଡ଼ିଲେ ହେ ଉଠେ, ଲେଖାଯାଏ ତଳେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି, ଆଉ ଦୁଷ୍ଟମାନେ ଉଠନ୍ତି ନାହିଁ। ଦୁଷ୍ଟମାନେ ବ୍ୟଭିଚାରରେ ପଡ଼ିଗଲେ ଉଠି ପାରିବେ ନାହିଁ, ଲୋଭରେ ପଡ଼ିଗଲେ ଉଠି ପାରିବେ ନାହିଁ, ସେମାନେ ବିଭିନ୍ନ ପ୍ରକାର ଖରାପ ବିଷୟରେ ପଡ଼ିଗଲେ ଉଠି ପାରିବେ ନାହିଁ। ମାତ୍ର ଧାର୍ମିକ ବ୍ୟକ୍ତି ଭୁଲରେ କୌଣସି ପାପରେ ପଡ଼ିଯାଏ, ତାହେଲେ ସେ ଉଠେ, ସେ ରହିଯାଏ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରୀକ୍ଷା ପ୍ରଲୋଭନ ସମୟରେ ଆପଣମାନେ ଏହିସବୁ ପ୍ରଭୁଙ୍କର ପ୍ରତିଜ୍ଞା ଗୁଡ଼ିକକୁ ମନେ ରଖିବେ। ଆଉ ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ସେ ଆମକୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ ମୋର ପ୍ରିୟମାନେ। ଆଉ ପରୀକ୍ଷା ଘଟିବାର ସଙ୍ଗେ ସଙ୍ଗେ ସେ ଉଦ୍ଧାରର ମାର୍ଗ ମଧ୍ୟ ସେ ପ୍ରସ୍ତୁତ କରିବା ପରମେଶ୍ୱର ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କ ସହିତ ବାକ୍ୟ ମାଧ୍ୟମରେ ପୁନର୍ବାର କଥାବାର୍ତ୍ତା ହେଇଛ ପ୍ରଭୁ। ଯେଉଁ ଭାଇ ଭଉଣୀମାନେ ପରୀକ୍ଷା ପ୍ରଲୋଭନରେ ପଡ଼ିଛନ୍ତି, ପଢ଼ୁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ରକ୍ଷା କର, ଅନୁଗ୍ରହ କର, ସାହାଯ୍ୟ କର। ଆଉ ଯେଉଁମାନେ ପଡ଼ିଯାଇଛନ୍ତି, ଦୟାକରି ତୁମେ ସେମାନଙ୍କୁ ଉଠାଅ। ପୁନର୍ବାର ପ୍ରଭୁ ପ୍ରାର୍ଥନା ଜୀବନରେ ଉଠିବେ, ବାକ୍ୟ ଧ୍ୟାନରେ ଉଠିବେ, ପବିତ୍ରତାରେ ଉଠିପାରିବେ। ପ୍ରଭୁ ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ।